ଦେଶୀ ମଦ ଭାଟିରେ ଦୁଇ ମଦ୍ୟପଙ୍କ ଦୌରାତ୍ମ୍ୟ। ଚୋରା ମଦ କାରବାର ସାଙ୍ଗକୁ ଅବକାରୀ ବିଭାଗ ଓ ପୋଲିସର ଢିଲାପଣ ଯୋଗୁଁ ସାଲେପୁର ସହରାଞ୍ଚଳ ଓ ନିକଟସ୍ଥ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି ଅସାମାଜିକ କାର୍ଯ୍ୟକଳାପ। ସାଧାରଣ କଥାକୁ ନେଇ ଦୁଇ ମଦ୍ୟପଙ୍କ ମଧ୍ୟରେ ବଚସା ଓ ପରେ ହଣାକଟା। ଘଟଣାରେ ଜଣେ ଗୁରୁତର। ସାଲେପୁର ସହରାଞ୍ଚଳ ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ଫଳରେ ଦିନକୁ ଦିନ ମଦ୍ୟପଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ ସାଲେପୁର ଥାନା ଛକଠାରୁ ଅଳ୍ପ ଦୂରରେ ଥିବା ଦେଶୀ ମଦ ଭାଟିରେ ଦୁଇ ମଦ୍ୟପଙ୍କ ମଧ୍ୟରେ କଳହ ଉଗ୍ର ରୂପ ଧାରଣ କରିଛି। କଳହ ଯୋଗୁଁ ଉତ୍କ୍ଷିପ୍ତ ହୋଇ ଜଣେ ଯୁବକ ଅନ୍ୟ ଜଣଙ୍କୁ କଟୁରୀରେ ଆକ୍ରମଣ କରିଥିବା ସୂଚନା ମିଳିଛି। ଏଥିରେ ଆହତଙ୍କୁ ପ୍ରଥମେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଆକ୍ରମଣରେ ଶିକାର ଯୁବକ ନିକଟସ୍ଥ ଅଞ୍ଚଳର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି।
ମୁଁ ମଦ ଭାଟି ଯାଇଥିଲି ମଦ ପିଇବାକୁ ହେଲା। ଗୋଟେ ଖୋସାଲି କଳମପୁର ଲୋକ ହେଲା, ଶୁଣ ଟିକେ ଶୁଣ, କଳମପୁର ଲୋକ ହେଲା, ସେ ମୋତେ କଟରେ ଦୁଇ ଜଣ ଧରିକି ମୋତେ ହାଣିଲେ। ଏଇ ତ ଭାଇ ମୋ କଥା, ଆଉ ମୁଁ କ'ଣ କହିବି ଆଉ?
କେଉଁ ଭାଟିରେ ବସିଥିଲ?
ଏ ଦେଶୀ ଭାଟି।
ସାଲେପୁର?
ଆଜ୍ଞା।
ଗଣ୍ଡଗୋଳ ହେଇଥିଲା ଏଠି?
ହଁ, ଗଣ୍ଡଗୋଳ କିଛି ନାହିଁ। ମୁଁ ମୋ ବାଟରେ ମଦ ପିଇ ଆସୁଥିଲି, ସେ ତାର ମଦ ପିଇ ତାର ନିଶାରେ ମୋତେ ହାତ ଦୁଇ ଜଣ ଆସିକି ହାତ ଧରିଲେ, ତାର ମୋତେ ହାଣିଲେ।
କଟକ ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।